ଶେଷ ହୋଇଛି ଶ୍ରୀମନ୍ଦିର ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ଲେଜର ସ୍କାନିଂ। ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ଓ ଉତ୍ତର ଭାଗର 45ଟି ପଏଣ୍ଟ ସହ ଯୋଡ଼େଇ ସ୍ଥାନଗୁଡ଼ିକର ଲେଜର ସ୍କାନିଂ ସରିଛି। ଏବେ ତଥ୍ୟ ସଂଗ୍ରହ ପରେ ଏହାର ଅନୁଧ୍ୟାନ କରାଯିବ। 5 ଡିଗ୍ରୀ କୋଣରେ 2 ଦିନ ଧରି ଲେଜର ସ୍କାନିଂ କରାଯାଇଥିଲା। ଏ ସମ୍ପର୍କିତ ରିପୋର୍ଟ ଆସିବା ପରେ ପାର୍ଶ୍ୱ ଦେବଦେବୀ ମନ୍ଦିରଗୁଡ଼ିକର ଲେଜର ସ୍କାନିଂ କରାଯିବ ଏବଂ ଆବଶ୍ୟକ ପଡ଼ିଲେ ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖାଯିବ ବୋଲି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ପକ୍ଷରୁ କୁହାଯାଇଛି। ଲେଜର ସ୍କାନିଂ ସହ ନାଟମଣ୍ଡପର ବିମ୍ ମରାମତି କାର୍ଯ୍ୟ କିପରି ଦ୍ରୁତ ଗତିରେ ହେବ, ସେଥିନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଆଲୋଚନା କରାଯାଇଛି। ସୂଚନାଯୋଗ୍ୟ ଯେ ଏଏସ୍ଆଇ ପକ୍ଷରୁ 2 ଦିନ ଧରି 15 ଜଣିଆ ଟିମ୍ ଦ୍ୱାରା ରତ୍ନଭଣ୍ଡାରର ବାହାର ପାର୍ଶ୍ୱରୁ ଲେଜର ସ୍କାନିଂ କରାଯାଇଥିଲା। ଏହି ପ୍ରକ୍ରିୟା ଶେଷ ହେବା ପରେ ଗୁରୁବାର ଦିନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସହ ଏଏସ୍ଆଇ ଅଧୀକ୍ଷକଙ୍କ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଲେଜର ସ୍କାନିଂ ଡକୁମେଣ୍ଟେସନ, କିଭଳି ଏହି କାର୍ଯ୍ୟ କରାଯାଉଛି ଓ ରିପୋର୍ଟ କେବେ ପ୍ରସ୍ତୁତ ହେବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ଡାଟା ଟ୍ରାନ୍ସଫର ପରେ ତାହାର ବିଶ୍ଳେଷଣ କରାଯିବ। ରତ୍ନଭଣ୍ଡାର ବାହାର ପାର୍ଶ୍ୱ କାନ୍ଥର ମୋଟ 45ଟି ପଏଣ୍ଟ ସହ ଯୋଡ଼େଇ ସ୍ଥାନରେ ଲେଜର ସ୍କାନିଂ କରାଯାଇଛି। ପ୍ରତି ସେକେଣ୍ଡରେ 30,000 ପିକ୍ସେଲ ସଂଗ୍ରହ ସହ 5 ଡିଗ୍ରୀ କୋଣରେ ଏହି ଲେଜର ସ୍କାନିଂ କରାଯାଇଥିଲା। କାର୍ତ୍ତିକ ମାସ ଗହଳି ଯୋଗୁଁ ନାଟମଣ୍ଡପରେ ଅଳ୍ପ ଭାରା ବନ୍ଧାଯାଇଥିଲା। କାର୍ତ୍ତିକ ମାସ ଶେଷ ହେବା ପରେ ଏବେ ନାଟମଣ୍ଡପ ବିମ୍ ମରାମତି କାର୍ଯ୍ୟ ତ୍ୱରାନ୍ୱିତ ଭାବେ କରାଯିବ ବୋଲି ସୂଚନା ମିଳିଛି। ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ ହୋଇନଥିବାରୁ ସେଥିରେ ଥିବା ସ୍ୱର୍ଣ୍ଣ ଅଳଙ୍କାରର ସ୍ଥିତି କିପରି ଅଛି, ତାହା ଜଣାପଡ଼ି ନାହିଁ। ଅନ୍ୟପକ୍ଷରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଓ ସେବାୟତମାନେ ଭିତର ରତ୍ନଭଣ୍ଡାରର ଯାଞ୍ଚ ଓ ଅଳଙ୍କାର ଗଣତି କରି ତାହା ସାର୍ବଜନୀନ କରିବାକୁ ଦାବି କରିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ ପ୍ରକାଶ କରିଛନ୍ତି ଯେ ଏଏସ୍ଆଇ ଟିମ୍ ଲେଜର ସ୍କାନିଂ ଶେଷ କରି ଆଲୋଚନା କରୁଛନ୍ତି। ଅନୁଧ୍ୟାନ ପରେ ରିପୋର୍ଟ ଦେବେ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବା ସହ ଭିତର ରତ୍ନଭଣ୍ଡାର ଯାଞ୍ଚ କରାଯିବ। ନାଟମଣ୍ଡପର ବିମ୍ ମରାମତି ପାଇଁ ଦର୍ଶନ ବ୍ୟବସ୍ଥା ସଂକୁଚିତ କରିବା ସମ୍ପର୍କରେ ଆଲୋଚନା ହୋଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଠିକ୍ ସମୟରେ ନାଟମଣ୍ଡପର ବିମ୍ ମରାମତି କାର୍ଯ୍ୟ ଶେଷ ହେବ। ଆସନ୍ତା ବର୍ଷ ରଥଯାତ୍ରା ପୂର୍ବରୁ ସମସ୍ତ ମରାମତି କାର୍ଯ୍ୟ ଶେଷ ହେବ ବୋଲି ମୁଖ୍ୟ ପ୍ରଶାସକ ପ୍ରକାଶ କରିଛନ୍ତି।
ଆକ୍ଚୁଆଲି ଆମର ଯେଉଁ 2 ଦିନ ଧରି ଲେଜର ସ୍କାନିଂ ହେଲା, ସେଇଟା କମ୍ପ୍ଲିଟ୍ ହେଇଛି। ରତ୍ନଭଣ୍ଡାର ଆମ ଆଉଟର ୱାଲ୍କୁ ଯେଉଁ ଲେଜର ସ୍କାନିଂ କରାହେଉଥିଲା, ସେଇଟା କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ସେଇ ଡାଟାଟାକୁ ଆମେ ପ୍ରୋସେସିଂ କରିବା ପାଇଁ, ତାକୁ ପ୍ରୋସେସିଂ ପାଇଁ ଆଜି ଆମେ ତାକୁ ଟ୍ରାନ୍ସଫର୍ କରିବୁ। ଡାଟା ଟ୍ରାନ୍ସଫର୍ କଲା ପରେ, ଆନାଲିସିସ୍ କଲା ପରେ ଯାହା କିଛି ତଥ୍ୟ ଆସିବ, ସେଇ ହିସାବରେ ଆମେ ସମସ୍ତଙ୍କୁ ଅବଗତ କରାଇବୁ। ଆମର ଟୋଟାଲ ଆମ 45 ପଏଣ୍ଟସରେ କରାଗଲା, ପ୍ଲସ୍ ଆପଣଙ୍କର ଯେଉଁଟା ଆମ ଯେଉଁ ଉପର କଞ୍ଜକ୍ସନ୍ ଥିଲା, ଯେଉଁଟା ମାନେ ଜଏଣ୍ଟ ପୋର୍ସନଟା, ସେଟା ମଧ୍ୟ କରାଗଲା। ତ କାଲି ଆମେ ସେଇଟା ଭଲ ବିସ୍ତୃତ ଭାବରେ କରାହେଇଛି। ବର୍ତ୍ତମାନ ଆମେ ସେ ଯେଉଁ ଡାଟାଟା ଆମେ ଯେଉଁ କଲେକ୍ସନ୍ କରୁ, ସେଟାକୁ ଆମେ ପ୍ରଥମେ ଷ୍ଟଡି କରିବୁ ଯେ ପ୍ରପର୍ ଡାଟା ଆସିଛି ନା, କାରଣ ଆମେ ଅଲରେଡ଼ି କ୍ୟାପଚର୍ କରାହେଇଛି, ସେଇଟା ତ ଆମେ ଦେଖିନାହାନ୍ତି ନା କେତେ କ୍ୟାପଚର୍ ଅଛି, କେତେ କ'ଣ ଯେତିକି ସଫ୍ଟୱେର୍ ଅଛି। ତେଣୁକରି ହେଲା ପରେ ଆମେ ଯାହା କିଛି ତାର ଆସିବ, ଆଉଟପୁଟ୍ ଆସିବ, ଡେଫିନାଇଟଲି ଆମେ ସମସ୍ତଙ୍କୁ ଜଣାଇବା। ତ ସେଥିପାଇଁ ଷ୍ଟୋରେଜ୍ ପାଇଁ, ଏସବୁ ପାଇଁ, ଆନାଲିସିସ୍ ପାଇଁ ଡେଫିନାଇଟଲି ଯେଉଁ ର ଡାଟାଟା ନେଉଛି, ଟାଇମ୍ ଲାଗିବ। ଏଇଟା ଆମେ ସାରିଲା, ଏଇଟା ସରିଗଲା ପରେ, କମ୍ପ୍ଲିଟଲି ରିପୋର୍ଟ ଜମା କଲା ପରେ ପୁଣି ଆମେ ଯେଉଁ ପାର୍ଶ୍ୱ ଦେବାଦେବୀ ଗୁଡ଼ାକ, ସେଗୁଡ଼ାକୁ ମଧ୍ୟ କରିବା। ସେଥିପାଇଁ ଟେମ୍ପଲ୍ ଆଡମିନିଷ୍ଟ୍ରେସନ୍ ମଧ୍ୟ ରାଜି ଅଛନ୍ତି, ସମସ୍ତଙ୍କର ସହମତି ଅଛନ୍ତି, ସମସ୍ତ ଯଦି ସେବାୟତ ଭାଇନାଙ୍କର ମଧ୍ୟ ସମସ୍ତେ ରାଜି ଅଛନ୍ତି। କାରଣ ଯଦି ୱାନ୍ସ ଆମେ ସେଟାକୁ ଆମେ କମ୍ପ୍ଲିଟ୍ କରିଦେବା, ତ ଏଇଟା ଆମ ସବୁଦିନଙ୍କ ପାଇଁ ଗୋଟେ ରେକର୍ଡ଼ ରହିଯିବ ଯେ କେଉଁଠି କେଉଁ ପ୍ରୋବ୍ଲେମ୍ ଅଛି, ମାନେ କେଉଁ ପ୍ରୋବ୍ଲେମ୍ ଅଛି, କ୍ରାକ୍ସ ଅଛି। ତ ଏଟାକୁ ଆମକୁ ଫର୍ଦର ଫ୍ୟୁଚରରେ କନଜରଭେସନ୍ କାମ କରିବା ପାଇଁ ଆମକୁ ବହୁତ ଭାବରେ ସାହାଯ୍ୟ କରେ।
ସେମାନେ ଯେଉଁ ବିଭିନ୍ନ ପଏଣ୍ଟରେ ସ୍କାନିଂ କରିଛନ୍ତି, ତାର ରିପୋର୍ଟକୁ ସେମାନେ ଆନାଲିସିସ୍ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କେବଳ ଡାଟା କଲେକ୍ସନ୍ ହେଇଛି। ଡାଟାକୁ ଆନାଲିସିସ୍ ସେମାନେ କଲା ପରେ ତାଙ୍କର ରେକମେଣ୍ଡେସନ୍ ସେମାନେ ଦେବେ। ଏବଂ ବର୍ତ୍ତମାନ ନାଟମଣ୍ଡପର କାର୍ଯ୍ୟ ଯେଉଁ ଚାଲିଥିଲା, ତା ମଧ୍ୟ ବିଷୟରେ ଆଲୋଚନା ହେଲା ଏବଂ ସେଥିରେ ଯେଉଁ ବିମ୍ ଗୁଡ଼ିକ ରହିଛି, ଆମର ଗୋଟିଏ ବିମ୍ ଯେଉଁ କ୍ଷତିଗ୍ରସ୍ତ ହେଇଛି, ଆମେ ତାକୁ ମଧ୍ୟ ଅନୁରୋଧ କରିଛୁ ଅନ୍ୟ ବିମ୍ ଗୁଡ଼ିକୁ ମଧ୍ୟ ଡିପ୍ଲାଷ୍ଟରିଂ କରିକି ଏକାବେଳେ ଚେକ୍ କରିବା ପାଇଁ ଏବଂ ରୁଫ୍ରେ ଯଦି କିଛି ମଧ୍ୟ କେଉଁଠି ଥାଏ, ତାକୁ ମଧ୍ୟ ଏକାଥରେ ଡିପ୍ଲାଷ୍ଟରିଂ କରି ଚେକ୍ କରିବା ପାଇଁ। ତେଣୁ ପକେଟ୍ ଗୁଡ଼ିକ, ପିଲର ଗୁଡ଼ିକ ଏବଂ ଯେଉଁ କ୍ୟାପିଟାଲ ଗୁଡ଼ିକ, ସେ ସବୁ ଗୁଡ଼ିକ ସେମାନେ ଏକାଥରେ ଯେହେତୁ କରାଯାଉଛି, ଗୋଟେ ଚିରସ୍ଥାୟୀ ସମାଧାନ ତାର ହେଇଯାଇପାରିବ। ତେଣୁ ତାକୁ ଆମେ ସେ ମର୍ମରେ ମଧ୍ୟ ଅନୁରୋଧ କରୁଛୁ। ତେଣୁ ସେମାନେ ଏଗୁଡ଼ିକ ତ ଆଡ଼ିସନାଲ୍ କାମ, କିନ୍ତୁ ମୁଖ୍ୟ କାମ ଯେଉଁଟା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, କ୍ରାକ୍ ବିମ୍ଟା, ସେଇଟାକୁ ସେମାନେ କରିବା ପାଇଁ ଯେତିକି ଅଧିକ ସମୟ ଚାହୁଁଛନ୍ତି। କାରଣ ବର୍ତ୍ତମାନ କାର୍ତ୍ତିକ ନୀତି ଯୋଗୁଁ ଯେତିକି ବିଳମ୍ବ ହେଇଥିଲା, ସେ ବିଳମ୍ବକୁ ମେକଅପ୍ କରିବାକୁ ପଡ଼ିବ ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ମଧ୍ୟ କାମ ସାରିବାକୁ ପଡ଼ିବ। ସେଥିପାଇଁ ଦିନକୁ ପାଖାପାଖି ତାଙ୍କୁ 10-12 ଘଣ୍ଟା କାମ କରିବାର ଆବଶ୍ୟକତା ଅଛି। ତେଣୁ ସେଇ ସମୟ ପାଇଁ ସେମାନେ ଅନୁରୋଧ କରିଥିଲେ। ଆମେ ତାକୁ କରିବାକୁ ହେଲେ ଆମକୁ ଭୋଗ ସମୟକୁ ନିୟନ୍ତ୍ରଣ କରିବାକୁ ପଡ଼ିବ, ଦର୍ଶନ ସମୟକୁ ମଧ୍ୟ ନିୟନ୍ତ୍ରଣ ଟିକେ କରିବାକୁ ପଡ଼ିବ, ସଂକୋଚନ ଦରକାର ପଡ଼ିଲେ କେଉଁଠି କେଉଁଠି କରାଯାଇପାରେ। ସେଥିପାଇଁ ଆମେ ଆବଶ୍ୟକୀୟ ବିଭିନ୍ନ ସେବକ, ଯେଉଁମାନେ ସମ୍ପୃକ୍ତ ସେବକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କଲା ପରେ ବ୍ୟାପକ ଭାବରେ ସହମତି ନେଇକରି ତାଙ୍କୁ ଅନୁମତି।